କଣ ଶିଖିବେ?
ନା, ଏମିତି ଝିଅ ମାନେ ବାପା ଜନ୍ମ କରି ଏସବୁ କରିବାଟା ଠିକ ହଉନି ହେଲା। ସବୁ ଝିଅ ଏ ପ୍ରକାର ନୁହନ୍ତି, ଆମେ କହିବୁନି ସବୁ ଝିଅ ମାନେ ଏ ପ୍ରକାର ନୁହନ୍ତି।
ତ ୟା ପରେ ଲୋକ ମାନେ ଝିଅ ମାନେ ଯଦି ଡିସିସନ ନେବେ କି ନାଇଁ ହଁ ମତେ ପସନ୍ଦ ଆସୁନି।
ଯିଏ ଘରର ଗାର୍ଡିଆନଙ୍କ କଥା ଯୋଉ ଝିଅ ନ ମାନୁଛି, ସେ ଆମର କଥା କଣ ମାନିବେ?
ନା ନାଇଁ, ବାହାଘର ବି ଗୋଟେ ଏଗ୍ରିମେଣ୍ଟ।
ହଁ, ଏଗ୍ରିମେଣ୍ଟରେ ମନ୍ଦିରରେ ଯୋଉ ବାହାଘର ହେଇଛି ସେଠି ତ ରେଜିଷ୍ଟ୍ରି ହେଇଥିବ ନା। ମନ୍ଦିର ଯୋଉ କାଗଜପତ୍ର ହଉଛି ସବୁ କାଗଜପତ୍ର ଥିବ ନା, ସେଠି ଝିଅ ଦସ୍ତଖତ କରିଥିବେ ନା। ବିନା ଦସ୍ତଖତରେ ବାହାଘର ହେଇଯାଇଥିବ? ମନ୍ଦିରରେ ତାଙ୍କ ରେଜିଷ୍ଟର ଅଛି, ଟ୍ରଷ୍ଟ ଅଛି ମନ୍ଦିର ବିବାହର।
ତ ଏଇ ଯୋଉ କିଛି ସମୟ ଆପଣ ସଭାରେ ବସିଲେ, ସଭାରେ ଆପଣଙ୍କୁ କଣ ଲାଗୁଛି, ପୁଅର ଭୁଲ ନା ଝିଅର ଭୁଲ ନା ଝିଅର ବାପର?
ନା, ଭୁଲ ତ ମାନେ ମୁଁ କଣ ହୃଦୟ କରି ସମସ୍ତେ ଜାଣିପାରୁଛନ୍ତି ଏଠି କାହାର ଭୁଲ ଅଛି ବୋଲି। ତାଙ୍କ ତ ସରପଞ୍ଚ ବି ଏଠି ଉପସ୍ଥିତ ଥିଲେ, ସରପଞ୍ଚ ନିଜେ କହିପାରୁଛନ୍ତି, ସରପଞ୍ଚ ପ୍ରତିନିଧି କହୁଛନ୍ତି କାହାର ଭୁଲ ଅଛି, କାହାର ଠିକ ଅଛି।
କଣ ଶିଖିବେ?
ନା, ଏମିତି ଝିଅ ମାନେ ବାପା ଜନ୍ମ କରି ଏସବୁ କରିବାଟା ଠିକ ହଉନି ହେଲା। ସବୁ ଝିଅ ଏ ପ୍ରକାର ନୁହନ୍ତି, ଆମେ କହିବୁନି ସବୁ ଝିଅ ମାନେ ଏ ପ୍ରକାର ନୁହନ୍ତି।
ତ ୟା ପରେ ଲୋକ ମାନେ ଝିଅ ମାନେ ଯଦି ଡିସିସନ ନେବେ କି ନାଇଁ ହଁ ମତେ ପସନ୍ଦ ଆସୁନି।
ଯିଏ ଘରର ଗାର୍ଡିଆନଙ୍କ କଥା ଯୋଉ ଝିଅ ନ ମାନୁଛି, ସେ ଆମର କଥା କଣ ମାନିବେ?
ନା ନାଇଁ, ବାହାଘର ବି ଗୋଟେ ଏଗ୍ରିମେଣ୍ଟ।
ହଁ, ଏଗ୍ରିମେଣ୍ଟରେ ମନ୍ଦିରରେ ଯୋଉ ବାହାଘର ହେଇଛି ସେଠି ତ ରେଜିଷ୍ଟ୍ରି ହେଇଥିବ ନା। ମନ୍ଦିର ଯୋଉ କାଗଜପତ୍ର ହଉଛି ସବୁ କାଗଜପତ୍ର ଥିବ ନା, ସେଠି ଝିଅ ଦସ୍ତଖତ କରିଥିବେ ନା। ବିନା ଦସ୍ତଖତରେ ବାହାଘର ହେଇଯାଇଥିବ? ମନ୍ଦିରରେ ତାଙ୍କ ରେଜିଷ୍ଟର ଅଛି, ଟ୍ରଷ୍ଟ ଅଛି ମନ୍ଦିର ବିବାହର।
ତ ଏଇ ଯୋଉ କିଛି ସମୟ ଆପଣ ସଭାରେ ବସିଲେ, ସଭାରେ ଆପଣଙ୍କୁ କଣ ଲାଗୁଛି, ପୁଅର ଭୁଲ ନା ଝିଅର ଭୁଲ ନା ଝିଅର ବାପର?
ନା, ଭୁଲ ତ ମାନେ ମୁଁ କଣ ହୃଦୟ କରି ସମସ୍ତେ ଜାଣିପାରୁଛନ୍ତି ଏଠି କାହାର ଭୁଲ ଅଛି ବୋଲି। ତାଙ୍କ ତ ସରପଞ୍ଚ ବି ଏଠି ଉପସ୍ଥିତ ଥିଲେ, ସରପଞ୍ଚ ନିଜେ କହିପାରୁଛନ୍ତି, ସରପଞ୍ଚ ପ୍ରତିନିଧି କହୁଛନ୍ତି କାହାର ଭୁଲ ଅଛି, କାହାର ଠିକ ଅଛି।